ଆଜି ତା 18/11/2024 ରିଖ ସୋମବାର ଶ୍ରମିକ ସଂଘ ତରଫରୁ ଏକ ପଦଯାତ୍ରା ହୋଇଛି। ଜିଲ୍ଲାପାଳ ଅଫିସ ପାଖରୁ ଭଦ୍ରକ ଶ୍ରମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ହୋଇଛି। ହଜାର ହଜାର ଶ୍ରମିକ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ତାଙ୍କର ଅଭିଯୋଗ, ଅପାରଗ ଶ୍ରମ ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ଦାବିରେ ଏହି ରାଲି ହୋଇଛି। 2020ରୁ ପଡ଼ି ରହିଥିବା ପଞ୍ଜୀକରଣ, ନବୀକରଣ ଓ ସହାୟତା ରାଶିକୁ ତୁରନ୍ତ ସରଳୀକରଣ ପ୍ରକ୍ରିୟାରେ ସମାଧାନ କରି ଶ୍ରମିକକୁ ନ୍ୟାୟ ଦେବା ଦାବିରେ ଗଣଧାରଣା। ବଡ଼ ଦୁଃଖ ଓ ପରିତାପର ବିଷୟ, ଲୋକେ ବଞ୍ଚି ଥାଉ ଥାଉ ମାରି ଦେଉଛନ୍ତି। ଜଣେ ଗରିବ ଖଟିକିଆ ଲୋକଟେ ଲେବର କାର୍ଡଟିଏ ପାଇଲେ ତା ଝିଅ ବାହାଘର କରିବ, କିନ୍ତୁ ଲେବର କାର୍ଡ ପାଇଁ ବାରମ୍ବାର ଆସି ନିରାଶ ହୋଇ ଫେରିଯିବାକୁ ପଡୁଛି। ଶ୍ରମିକ ଦେଶର ମେରୁଦଣ୍ଡ, ତାଙ୍କ ପ୍ରତି ଅନ୍ୟାୟ ଅସହ୍ୟ। ସେ ପୃଥିବୀର ବିଶ୍ୱକର୍ମା କହିଲେ ଚଳେ। ତାଙ୍କ ପାଇଁ ବଡ଼ ବଡ଼ ମହଲା ଘର, କିନ୍ତୁ ସେ ରହେ ଭଙ୍ଗା ଘରେ। ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କ କଥାକୁ ହୃଦୟରେ ଶ୍ରବଣ କରି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଉଛି।
ମୁଁ ଭଦ୍ରକ ଜିଲ୍ଲା ସମନ୍ୱୟ ସମିତିର ସଭାପତି ବିଭୂତି ପାଣିଗ୍ରାହୀ କହୁଛି। ତ ଏଠି ଯେଉଁ ଡିଏଲ୍ ଅଛନ୍ତି ପ୍ରେମ ମଞ୍ଜରୀ ନାୟକ, ଗ୍ରୁପିଜିମ୍ ମାଧ୍ୟମରେ ଏଠି ଲୋକଙ୍କୁ ବେନିଫିଟ୍ ଦେଉଛନ୍ତି ଏବଂ ପୂର୍ବ ସରକାରର ହାତବାରିସି ସାଜି ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ୟାଙ୍କର ମୁଖ୍ୟ ମୁଦ୍ଦା ଅଛି। ବର୍ତ୍ତମାନ ସରକାର ଲୋକଙ୍କ ମନ ଭିତରେ ଭ୍ରମିତ କରିବା ପାଇଁ ଯେ ପଇସା ଦେଉନାହିଁ, କାର୍ଡ଼ କରୁନାହିଁ, ମୃତ୍ୟୁ ସହାୟତା ଦେଉନାହିଁ, ଏହି ଉଦ୍ଦେଶ୍ୟରେ ଆଜି ଶ୍ରମିକମାନଙ୍କୁ ସରକାର ଯେଉଁ ଯେଉଁ କାଗଜପତ୍ର ମାଗିଛନ୍ତି, ତାପରେ ସେ ନିଜେ ସରକାର ଏହି ଅଧିକ କାଗଜପତ୍ର ମାଗିକି ଲୋକଙ୍କୁ ହଇରାଣ କରୁଛନ୍ତି। 20 ଥର, 30 ଥର, 40 ଥର, 50 ଥର ଆସିଲେ ମଧ୍ୟ ଶ୍ରମ କାର୍ଡ଼ ଖଣ୍ଡେ ପାଇପାରୁନାହାନ୍ତି, ଡେଥ୍ ବେନିଫିଟ୍ ପାଇପାରୁନାହାନ୍ତି, ବିବାହ ସହାୟତା ପାଇପାରୁନାହାନ୍ତି, ଶିକ୍ଷା ସହାୟତା ପାଇପାରୁନାହାନ୍ତି। ଯଦି କେହି ଗ୍ରିଭାନ୍ସରେ ମଧ୍ୟ କଲେକ୍ଟର ସାରଙ୍କ ପାଖରେ ମଧ୍ୟ ଅଭିଯୋଗ ଦିଅନ୍ତି, ଆକ୍ରୋଶମୂଳକ ସେମାନଙ୍କୁ ଇଏ ଶ୍ରମିକ ନୁହନ୍ତି କହିକି ରିଜେକ୍ଟ କରୁଛନ୍ତି। ଜଣେ ଏଭଳି ଉଦ୍ଧତାମୀ ଜଣେ ଶ୍ରମ ଅଧିକାରିଣୀ ହୁଏତ ଓଡ଼ିଶାରେ କୁଆଡ଼େ ନଥିବେ, ଯେ କି ଇଏ ଏତେ ବଡ଼ ସାହସ କେଉଁଠୁ ପାଇଲା ଯେ ଆଜି ଭଦ୍ରକ ଭଳିଆ ଆଜି ପାଖାପାଖି 1.5 ଲକ୍ଷ 2 ଲକ୍ଷ ଶ୍ରମିକଙ୍କୁ ଆଜି ମାନେ ହୀନସ୍ତା କରିସାରିଲାଣି। ତ ସରକାରଙ୍କୁ ଅନୁରୋଧ, ଆଜି ସନ୍ଧ୍ୟା ଭିତରେ ଏଠୁ ବଦଳି କରାଯାଉ। ଅନ୍ୟତ୍ର ଯିଏ ବି ଆଜି ଶ୍ରମ ଅଧିକାରିଣୀ ଦେଲେ ବି ଆଜି ଶ୍ରମିକଙ୍କ ସ୍ୱାର୍ଥ ଆମେ ପୂରଣ କରିପାରିବୁ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି, ଏ ଆନ୍ଦୋଳନ ଦିବାରାତ୍ରି ଜାରି ରହିବ।
ରେଖା ରାଉତ, ବାସୁଦେବପୁର। କ'ଣ କହିବି, 2020 ମସିହା ପାଖରୁ ଆମର କାର୍ଡ ବାହାରି ନାହିଁ। ଲୋକ ଆମକୁ ବେଜିତ କରୁଛନ୍ତି, ଶିକ୍ଷା ସହାୟତା ପାଉନାହାନ୍ତି, ତ ମ୍ୟାରେଜ ଫାଇଲ ପଇସା ପାଉନାହାନ୍ତି, ତ କାର୍ଡ ବାହାରୁନି। 20 ମସିହା ପାଖରୁ 3 ବର୍ଷ ହେଇଗଲା କାର୍ଡ ବାହାରୁନି। ଏମାନେ ଏମିତି ବଦମାସି କରୁଛନ୍ତି। ତ ଦଲାରୀ ମାନଙ୍କର କାର୍ଡ କାଟୁଛନ୍ତି, ଆମର କାର୍ଡ କାଟୁନାହାନ୍ତି। ଆମେ ହଇରାଣ ହଉଛୁ, ଆମେ ରାସ୍ତାରେ ଚାଲିପାରୁନୁ, ଆମେ ହଉଛୁ ଲୋକମାନଙ୍କୁ କିଛି କହି ବି ପାରୁନୁ। ଆଜି ଲୋକମାନଙ୍କୁ ଡାକିଲା ବେଳକୁ ସେମାନେ କହୁଛନ୍ତି ଆମେ ତ କାର୍ଡ ଦେଇଛେ, ଆମେ କାହିଁକି ଆମେ ଯିବା, କ'ଣ ପାଇଁ ଯିବା, ଆମର ଅସୁବିଧା କ'ଣ? ଆମକୁ ଆପଣଙ୍କୁ ନେଇଛନ୍ତି କାର୍ଡ, ଆଣି କାର୍ଡ ଦେବେ, ଆମକୁ ବେଜିତ କରୁଛନ୍ତି। କିନ୍ତୁ ଇଏ ଆମର ବିଏଲଓ ଯେ ସେ କାର୍ଡ କାଢୁନାହିଁ, କ'ଣ ପାଇଁ କାଢୁନି? ପ୍ରେମ ମଞ୍ଜରୀ ରାୟ, ପ୍ରେମ ମଞ୍ଜରୀ ନାୟକ।
ଲେବର ଅଫିସରେ ଶ୍ରମିକମାନେ, ସେ ବିଷୟରେ କ'ଣ କହିବେ ସାର୍?
ଆପଣ ଦେଖନ୍ତୁ ଭଦ୍ରକର ଅବସ୍ଥା କେତେ ସଙ୍ଗୀନ ହେଇଯାଇଛି। ଆପଣ ଭଦ୍ରକର ଶ୍ରମ କାର୍ଯ୍ୟାଳୟରେ ଆପଣ ଦେଖନ୍ତୁ, ହଜାର ହଜାର ଶ୍ରମିକ, ସବୁ ଶ୍ରମ ୟୁନିୟନ, ଯେଉଁ ସମିତି ୟୁନିୟନ ଲୋକ, ଗାଁ ଗାଉଁଲିର ଗରିବ ଶ୍ରମିକ ଶ୍ରମଜୀବୀ ମଣିଷମାନେ ଆଜି ଏଠି ଆନ୍ଦୋଳନ କରିଛନ୍ତି। ଆପଣ ଚିନ୍ତା କରୁଛନ୍ତି ଯେ କିଭଳି ପରିସ୍ଥିତି ଭଦ୍ରକରେ ଏଠି ଶ୍ରମ ଅଫିସରେ ହେଇଛି। ଭଦ୍ରକର ଶ୍ରମ ଅଫିସ ଟୋଟାଲି ନାହିଁ ଆଜ୍ଞା। ଭଦ୍ରକର ଶ୍ରମ ଅଫିସରେ ଯେଉଁଭଳି ପରିସ୍ଥିତି, ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ଲୋକମାନେ ରାଲି କରିକି ଆଜି ଆସିଲେ କଲେକ୍ଟର ଅଫିସରୁ, ଏଠି ଧାରଣାରେ ବସିଛନ୍ତି, ସେମାନେ ଆଜ୍ଞା ପୁରା ଯେଉଁ 5000 ଲୋକ ଦେଖୁଛନ୍ତି, ସେମାନଙ୍କର ଗୋଟିଏ ଦାବି ରହୁଛି, ଭଦ୍ରକର ଯେ ଶ୍ରମ ଅଧିକାରିଣୀ ମ୍ୟାଡାମ ଅଛନ୍ତି ତାଙ୍କୁ ଏଠୁ ବଦଳି କଲେ ଆମେ ଏ ଜାଗାରୁ ଉଠିବୁ, ନହେଲେ ଏଠୁ ଉଠିବୁ ନାହିଁ। କାହିଁକି ନା ଏଠି କିଛି କାମ ହେଉନାହିଁ। ଏଠି ଜବାବ ମାଗୁଛନ୍ତି ଗରିବ ଶ୍ରମିକ ଖଟିକିଆ, ତୁମେ କାହିଁକି ଏଠି ଦଲାଲ କରୁଛ? ତୁମେ କିଏ? ତୁମକୁ କିଏ ଚାକିରି ଦେଲା? ଜବାବ ମାଗୁଛନ୍ତି ଆଜି 10,000 ଗରିବ ଶ୍ରମିକ ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ। ତୁମେ କିଏ? ତୁମେ କାହିଁକି ଏଠି ଦଲାଲ ରାଜ ଚଳାଇଛ? ଆଜି ଏଇ ପ୍ରଶ୍ନ ପଚାରୁଛନ୍ତି ଏଠି ଗରିବ ଲୋକମାନେ। ସରକାର ତୁମେ କଣ?
ତମକୁ ବାରମ୍ବାର ଦିଆହଉଛି, ବାରମ୍ବାର ଜିଲ୍ଲାପାଳକୁ ଦିଆହଉଛି। ଗୋଟେ ବାହାଘର ହେଇପାରୁନି ଗରିବ ଝିଅ, ଗୋଟେ ହାତ କଟି ଯାଇଛି, ଗରିବ ଛୁଆ ପଡ଼ିଛି, ତାକୁ ଏଠି ଉପରକୁ ଉଠାଇ ଦଉନ। କିଏ ତମକୁ କହିଲା ଅଫିସ ରାଜ କରିବା ପାଇଁ? କିଏ ତମକୁ ଏଠି ଅଧିକାର ଦେଲା ଗରିବ ଶ୍ରମିକଙ୍କ ପାଇଁ ଖେଳିବା ପାଇଁ? କିଏ ତମକୁ କହିଲା ଏଠି ରାଜ କରିବା ପାଇଁ? ମୁଖ୍ୟମନ୍ତ୍ରୀ କି ମୁଁ ଅନୁରୋଧ କରୁଛି, ଜିଲ୍ଲା ଶ୍ରମ ଅଧିକାରୀ ବଦଳି ହେବେ, ଏଠି ନୂଆ ଷ୍ଟାଫ ଆସିବେ, ଶ୍ରମିକ ମାନଙ୍କର ଭଦ୍ରକରେ କାମ ହଉ, ନହେଲେ ଏଠୁ ଧାରଣାରୁ କେହି ଉଠିବେ ନାହିଁ। ଏଠି ଦୁନିଆ କାମ ପଡ଼ିଛି, ଏଠି କିଛି ହଉନି, ଶ୍ରମିକମାନଙ୍କୁ ଧକ୍କା ମାରିକି ବାହାର କରିଦିଆହଉଛି। ଏସବୁ ବନ୍ଦ ହଉ, ତୁରନ୍ତ ସରକାର ଆଜି ୟାଙ୍କୁ ବଦଳି କରନ୍ତୁ। ଏ କଥା ଆଜି ଏଠି ଦାବି କରାହଉଛି, ଧାରଣା ଦିଆହେଇଛି। ବଦଳି ନହେଲେ ଏଠୁ କେହି ଉଠିବେ ନାହିଁ। ସବୁ ଶ୍ରମିକ ଭାଇମାନେ ଏଇଠି ବସିକି ରହିବେ, କେହି ଏଠୁ ଉଠିବେ ନାହିଁ। ବଦଳି ହେଲା ପରେ ଏଠୁ ଉଠିବେ। ଜୟ ଭାରତ ମାତା କି ଜୟ।
ମନୋଜ ବସନ୍ତ ରାୟ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି, ଶ୍ରମିକ ସମନ୍ୱୟ ସମିତିର ମଧ୍ୟ ସଦସ୍ୟ ଅଛି।
କଣ କହିବେ ସାର୍, ଆଜି ଯୋଉ ଜିଲ୍ଲାପାଳ ଅଫିସରୁ ଆସିକି ମାନେ ଶ୍ରମିକ ଅଫିସରେ ଧାରଣା ଦେଲେ, ସେ କଣ ପାଇଁ ଦେଲେ?
2000 ମସିହାରୁ ପୁଞ୍ଜୀଭୂତ ଆକ୍ରୋଶର ଆଜି ଏ ମାତ୍ର ଝଲକ। ସାରା ଜିଲ୍ଲାରେ ଶ୍ରମିକ ଭାଇ ଓ ଭଉଣୀମାନଙ୍କର ଅବ୍ୟବସ୍ଥା, ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ଶ୍ରମିକ card, marriage benefit, education benefit, maternity benefit, ବିଭିନ୍ନ ସମସ୍ୟା ଯାହା ଅଛି, ସେଗୁଡ଼ା କାମ ସୁଚାରୁ ରୂପେ ହେଇପାରୁନାହିଁ। ଆମେ ବହୁତ ପରିଶ୍ରମ କରି ଲୋକମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ, ଏବଂ ସରକାର ଚେଞ୍ଜ ହେଲା, ଶାସନ ଚେଞ୍ଜ ହେଲା, କିନ୍ତୁ ପ୍ରଶାସନ ଚେଞ୍ଜ ହେଇପାରିଲା ନାହିଁ। ଯେଉଁ ଜାଗାରେ ଶାସନ ଚେଞ୍ଜ ହେବ, ପ୍ରଶାସନିକ ଅଧିକାରୀ ବା ପ୍ରଶାସନ ଚେଞ୍ଜ ହେବ, ସେ ଜାଗାରେ ଆମେ ସୁଶାସନ ପାଇପାରିବା। କିନ୍ତୁ ଦୁଃଖ ପରିତାପର ବିଷୟ, ପୁରୁଣା ପୁରୁଣା ବିଜେଡ଼ି ଲାଇନ୍ ଲୋକ ମାନେ, ଏ ଅଫିସର ମାନେ ଏଠି କାମ କରୁଛନ୍ତି, ଯେଉଁମାନେ କି ସରକାର ବିରୋଧୀରେ ଅଛନ୍ତି, ଶ୍ରମିକ ବିରୋଧରେ ଅଛନ୍ତି। ତା ପ୍ରତିବାଦରେ ଆଜି ଏ ରାଲି ଧର୍ମଘଟ ଅଛି।
ସାର୍, ବର୍ଷ ବର୍ଷ ମାନେ ଯୋଉ ଅଛି ଶ୍ରମିକ ମାନଙ୍କର ମାନେ ଯୋଉ ଅଛି କାମ ପାଇପାରିବେନି, ସେ ବିଷୟରେ କଣ କହିବେ?
ମୁଁ ତ ଆପଣଙ୍କୁ ବାରମ୍ବାର ସେ କଥା କହୁଛି, ଏଠି ଆକ୍ରୋଶମୂଳକ ଭାବରେ ଯଦି ଯେଉଁ ଶ୍ରମିକ ଜିଲ୍ଲାପାଳ ପାଖକୁ ଯାଉଛି, ତା କାର୍ଡକୁ ମଧ୍ୟ ରିଜେକ୍ଟ କରିଦିଆଯାଉଛି। ଶ୍ରମିକମାନଙ୍କୁ 2018 ମସିହାରେ ମଧ୍ୟ ମୁଁ କହିଲି ଆପଣଙ୍କ ବେନିଫିଟ୍ ବାକି ଅଛି, କାମ ହେଇପାରୁନାହିଁ। କ'ଣ ପାଇଁ ହେଇପାରୁନି, ଆମେ ତାକୁ ଆଜି ପ୍ରତିବାଦ କରୁଛୁ। ଏ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣେଇଛୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କିଛି କାମ ହେଇ ନ ମିଳିବାରୁ ଆଜି ଇଏ ସମସ୍ତ ଶ୍ରମିକମାନଙ୍କର ଝଲକ।
ଆପଣ କାହାକୁ ସନ୍ଦେହ କରୁଛନ୍ତି ବୋଲି ଯେ ହେଇପାରୁନି ବୋଲି?
ମୁଁ ଆପଣଙ୍କୁ ୟା ପୂର୍ବରୁ କହିସାରିଛି, ଶାସନ ବଦଳିଛି, ପ୍ରଶାସନ ବଦଳି ନାହିଁ। ଯେଉଁଦିନ ପ୍ରଶାସନ ବଦଳିଯିବ, ସେଦିନ ଆମେ ସୁଶାସନ ପାଇପାରିବା।
ଯଦି ଆପଣ ଦାବି ନ ପୂରଣ ହେଲେ?
ଆମେ ତ ଅହରାତ୍ର ଧାରଣାରେ ବସିବୁ।
ଓଡ଼ିଶା ରାଜ୍ୟ
ଆଜି ଯୋଉ ଗଣ ଆନ୍ଦୋଳନ ହୋଇଛି, କାରଣଟା କ'ଣ?
ଲୋକଙ୍କ ଧନ ଲୋକଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ପଇସା ପାଉଛନ୍ତି। ଆପଣ ଏଠି ଡିକ୍ଲେୟାର କରୁଛନ୍ତି ମୁଁ ଦେଇଦେଲି। ଆପଣ କଣ ଗରୁଆ ହେଇଥିଲେ? ଆପଣ ଦେଇଦେଲେ। ଆପଣ ଲୋକଙ୍କ ପଇସାକୁ ଏଠି ଗୋଟେ ଜବରଦସ୍ତ ମାରି ବସିଲା ଟାଇପର ବସିକି ରହୁଛନ୍ତି। ଗୋଟେ ଲୋକ 2018 ଉଣେଇଶରୁ ନିର ନିରାକରଣ ଆପ୍ଲାଏ କଲେଣି, ତାହେଲେ ଆପଣ ସେ ବେନିଫିଟକୁ ପକେଇକି ରଖୁଛନ୍ତି କାହା ସ୍ୱାର୍ଥରେ?
ଯୋଉଟାକି ମୁଁ ମୋ ଭାଷା ଯେ ଭଦ୍ରକ ସେ ଗୁଡ଼େଇକି ଲେବରଟେ ଯେତେବେଳେ
କାହା ସ୍ୱାର୍ଥରେ ଆପଣ କାମ କରୁଛନ୍ତି? ଆମେ ଆଜି ଜାଣିବାକୁ ଚାହୁଁଛୁ, ଯଦି ଆପଣଙ୍କ ସତ୍ତା ଅଛି ଆଉ ନୈତିକତା ଦୃଷ୍ଟିରୁ ଆପଣ ଆଜି ତଳେ ଆସିକି ଉତ୍ତର ଦେଇକି ଯେ ଆପଣ କାହାର କଲେ 2 କୋଟି କେତେ ଲକ୍ଷ ଟଙ୍କା ଯଦି ଆପଣ ସାଙ୍କସନ କଲେ, ଯେ କୋଉ ଲୋକରେ ଆପଣ ସାଙ୍କସନ କଲେ, ଆପଣ ଯଦି ସେତିକି ସତ୍ତା ଅଛନ୍ତି, ଆପଣ ଆଜି ତଳେ ବହିକି ଯେ ମୁଁ ଏଇ ଲୋକର
ଜିଲ୍ଲାର ମାଲିକ ପାଖରେ ପହଞ୍ଚୁଛି, ତା ଘର ପାଖରେ କୋଉଠି ମୂଳ ମଜୁରୀ ନ ରେଷ୍ଟ ଅଫ୍ ଡେଜ୍ ସେ ତା
ଆପଣ ଏଠି ଦଲାଲ ଯେଉଁମାନେ କି ପାରିପାର୍ଶ୍ୱିକ ପ୍ରକାଶ କରି ବସିଛନ୍ତି, ଏଇ ଦଲାଲମାନଙ୍କର ଆପଣ କାମ କରୁଛନ୍ତି।
ତା କାର୍ଡକୁ କାଟୁଛନ୍ତି।
ଆମେ ଆପଣଙ୍କୁ ଚେତାଇ ଦଉଛୁ, ଯଦି ଆପଣ ଏ କାମ ବନ୍ଦ ନ କରନ୍ତି, ଆମେ ଆଗକୁ ଏକ ଧାରଣା ଆହୁରି ତୀବ୍ରତର କରିବୁ।
ଆମେ ଅଫିସର ଯିଏ ଏଠି ଅଛନ୍ତି, ସେଇ ଅଫିସର ଯାହା କୁହନ୍ତି ମିଛ କଥା କୁହନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ
ଇଏ ଶ୍ରମ ଅଧିକାରୀ ହେଇଛନ୍ତି ଧାମରା ଭଳିଆ ଏଡ଼େ ବଡ଼ ପୋର୍ଟରେ।
ରୂପାୟନ ହେଇପାରିନି।
ଆଇଟିଡି ନାମରେ ଗୋଟେ କଣ୍ଟ୍ରାକ୍ଟର ଗୋଟେ ବର୍ଷ ହେଲା କାମ କଲେ ବିନା ଲେବର ଲାଇସେନ୍ସ। ଆପଣ ଅଫିସର ହେଇଥିଲେ ଆପଣ ଜାଣିନାହାନ୍ତି?
ଭଦ୍ରକ ଜିଲ୍ଲା ଶ୍ରମ
ଆପଣ ଶ୍ରମ ଅଧିକାରୀ ହେଇଥିଲେ ଆପଣ ଜାଣିନାହାନ୍ତି କଣ୍ଟ୍ରାକ୍ଟର ବିନା ଲେବର ଲାଇସେନ୍ସରେ କାମ କରୁଛନ୍ତି କୋର୍ଟ ଭିତରେ?
ଆମେ ପ୍ରତିକ୍ରିୟା
ହଜାର ହଜାର ୱାର୍କର ସେଠି ହଇରାଣ ହେଉଛନ୍ତି, ଆପଣଙ୍କ ନଜର ନାହିଁ?
ଯୋଉଟା ହୋଇଛି ତାଙ୍କ
ଆପଣ କେତେ ଥର ଯାଇଛନ୍ତି ଧାମରା ପୋର୍ଟର ଶ୍ରମିକମାନଙ୍କ ସମସ୍ୟା ବୁଝିବା ପାଇଁ? ଏଠି ଚେମ୍ବରରେ ବସି ଯାଉଛନ୍ତି, ସେଠି କିଛି ଦଲାଲଙ୍କର କାମ ଚାଲିଛି।
100ରୁ 100 ସତ।
ବାରମ୍ବାର ଆମେ ଲିଖିତ ଅଭିଯୋଗ ଦେଇଛୁ ଧାମରା ପୋର୍ଟ ମ୍ୟାଟରରେ। ଆଇଟିଡି ନାମକ କମ୍ପାନୀ ବିନା ଲେବର ଲାଇସେନ୍ସରେ କାମ କରୁଛି।
ତଥ୍ୟ ସମ୍ପୂର୍ଣ୍ଣ ହିସାବରେ ଭୁଲ ବୋଲି
ଟର୍ମିନାଲ ସାଇଡରେ କାମ କରୁଥିବା ୱାର୍କର ମାନଙ୍କର ଆଜିକା ଡେଟ୍ରେ ବୋନସ୍ ହେଇପାରୁନି।
ଯଦି
ବାରମ୍ବାର ଆମେ ତାକୁ ଚିଠିରେ ଲେଖିକି ଦେଇଛୁ, କମ୍ପ୍ଲେନ୍ କରୁଛୁ।
ଅନୁଷ୍ଠିତ ନ ହେଇଥାନ୍ତା, ଏ ଯୋଉ ମିଛ କଥା ବୋଲି କହୁଛନ୍ତି,
ଆପଣ ଲେବର ଅଫିସର ହେଇଛନ୍ତି, ଆପଣ ଗୋଟେ କନସିଲେସନ ଆଡମିଟ୍ କରିପାରୁନାହାନ୍ତି, ସେ କଣ୍ଟ୍ରାକ୍ଟରକୁ ଡାକି ପାରୁନାହାନ୍ତି।
ଭୟାବହ ଯୋଉଟାକି ଅନାୟତ ଅବସ୍ଥାରେ ରହିଥାନ୍ତା।
ଏଠି ଏ ଗରିବ ଖଟିକିଆ ମେହନତି ମଜଦୁର ଲୋକ ଗୁଡ଼ାକଙ୍କର ଗୋଟେ ରବାବ ଚାଲିଛି ଏଠି।
ଆଉ ସିଏ ଯାହା କହୁଛନ୍ତି, ଆପଣ ପଚାରନ୍ତୁ
ଆପଣ ସେ କଣ୍ଟ୍ରାକ୍ଟରକୁ ଡାକିବେ, ଏଠି ଗୋଟେ କନସିଲେସନ ଆଡମିଟ୍ କରିବେ, ସେତିକି ଆପଣଙ୍କ ମାଧ୍ୟମରେ ହେଇପାରିଲା ନାହିଁ।
35,000।
ଖାଲି ଅନେଇବେ, ନାଁଟା କୁହନ୍ତୁ।
ମୋ ନାଁ ପ୍ରଭାତ ଦତ୍ତ।
କଣ କହିବେ, କଣ ଅସୁବିଧା କୁହନ୍ତୁ।
ମୋ ସ୍ୱାମୀ ମାନେ 4 ବର୍ଷ ହେଲାଣି, 2021ରେ ଚାଲିଗଲେଣି। ମୁଁ ଲେବର ଅଫିସରେ ମାନେ ମୋର କାଗଜପତ୍ର ଦାଖଲ କରିଥିଲି। ଆଜିକି 2021ରୁ ଆସିକି 24 ବର୍ଷ ମାସ ହେଇଗଲାଣି, 4 ବର୍ଷ ହେଲାଣି ଦେବ ଦେବେ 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 କହିକି 4 ବର୍ଷ ହେଲାଣି ଖେଳୁଛନ୍ତି। ଆଜି ଏଇ 15 ଦିନ ତଳେ ଆସିଥିଲୁ, କାଗଜପତ୍ର କାମ ସରିଗଲା, କହିଲେ 8 ଦିନ ଭିତରେ ପଇସା ପଠେଇବେ, କିନ୍ତୁ 8 ଦିନ ହେଇକି 15 ଦିନ ହେଇଗଲାଣି, କିନ୍ତୁ ମୋ କଥା କି ଶୁଣୁନାହାନ୍ତି। ମୁଁ ଗୋଟେ ଗରିବ ଘରେ ବାପ ଘରେ ଆସି କହିଲା ମୁଁ ରହିଛି। ମୋର ଗୋଟେ ଛୋଟ ପୁଅଟେ ଅଛି। ମୁଁ ଯେତେ ନିକୁଚ କହିଲି, ମୋ କଥା ବି ପ୍ରେମଲତା ମଞ୍ଜୁରୀ ମାନେ ଶୁଣିଲେ ନାହିଁ। ମିନିଷ୍ଟରଙ୍କ ପାଖକୁ ଗଲି ମୁଁ, ସୂର୍ଯ୍ୟବଂଶ କତିକି ଗଲି, ଧାମନଗର ଯେଉଁ ସୂର୍ଯ୍ୟବଂଶ ତାଙ୍କ ପାଖକୁ ଗଲି, ତଥାପି ସେ ମୋ କଥା ଶୁଣିଲେ ନାହିଁ। ମୁଁ ବି ଏତିକି ଅନୁରୋଧ କରୁଛି, ମୋ ଟଙ୍କା କେମିତି ଶୀଘ୍ର ପାଇଗଲେ ମୋ ଘରକୁ କେମିତି ମୁଁ ଯିବି। ମୁଁ ବର୍ତ୍ତମାନ ବାପ ଘରେ ଅଛି।
କଣ କହିବେ?
ଗର୍ଜନ ମାରିବା ସେମାନଙ୍କର ଅଧିକାର, ସେମାନେ ଗର୍ଜନ ମାରିପାରିବେ, କିନ୍ତୁ ନାହିଁ ତାଙ୍କର ଅଧିକାର ପାଇଁ ସେମାନେ ଆସିଛନ୍ତି। କିନ୍ତୁ ଏସବୁ ଯେଉଁ ଧାରଣା କରୁଛନ୍ତି ବଦଳି ଦାବି, ସେସବୁ ଅଯୁକ୍ତିକର କଥା। ସେମାନେ ଯେଉଁ ଦାବି କରୁଛନ୍ତି ଯେ ମୁଁ ଅର୍ଥ ମାନେ ନେଉଛି, ଅର୍ଥ ପିପାସୁ, ଲାଞ୍ଚଖୋର, ଟୋଟାଲ ଏଇଟା ଭିତ୍ତିହୀନ କଥା, ଟୋଟାଲ କଳ୍ପନା କଳ୍ପିତ କଥା। ସେସବୁ ଆଦୌ ଯୁକ୍ତିଯୁକ୍ତ ନୁହେଁ କି ମିଥ୍ୟା ଅପବାଦ ଦେଉଛନ୍ତି। ସେମିତି କୌଣସି କାମ ଆଜି ପର୍ଯ୍ୟନ୍ତ କରିନି, 11 ବର୍ଷ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ କରିନି। ଗୋଟେ ଭଲ ମାନେ ସାଧୁ ଆଉ ନିସ୍ୱାର୍ଥପର ମାନେ ହିସାବରେ, ବ୍ୟକ୍ତି ହିସାବରେ ମୁଁ ସମସ୍ତଙ୍କ ପାଖରେ ପରିଚିତ। ସେମାନଙ୍କ ସ୍ୱାର୍ଥରେ ନିହାତି କିଛି ହାନି ଘଟିଛି ବୋଲି ସେମାନେ ମୋତେ ଲାଗୁଛି ଏ ଟାଇପ୍ର ଅପବାଦ ଦେଉଛନ୍ତି।
ବାରମ୍ବାର ବାରମ୍ବାର ଜିଲ୍ଲାପାଳ ଅଫିସକୁ ମାନେ ଶ୍ରମିକ ମାନେ ଯାଇକି ଆପତ୍ତି ଜଣାଉଛନ୍ତି, ମିନିଷ୍ଟର ଗଲା ପରେ ବି ଆପଣ କଥା ମାନୁନଥିବେ, ସେ କଣ କହିବେ ସାର୍?
କଣ ସ୍ୱାର୍ଥ?
ମିନିଷ୍ଟରଙ୍କ କଥା ମାନିବା କଥା ନୁହେଁ, ସମସ୍ତଙ୍କ ପାଇଁ କାମ କରିବା ପାଇଁ ଆମେ ଏଠି ବସିଛୁ। ମାନେ ମୁଁ ଏଠି ବସିଛି, ସବୁ ଜିଲ୍ଲାର କାମ କରିବା ପାଇଁ ବସିଛି। କିନ୍ତୁ ଯେଉଁ ମିନିଷ୍ଟରଙ୍କ କଥା କହୁଛନ୍ତି, ସେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଡେଥ୍ କେସ୍ ଅଛି, ତ ତାଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଲା। ସେ ଏବେ ନଭେମ୍ବର ମାସ ତାଙ୍କ ଡକୁମେଣ୍ଟଟା ଠିକ୍ କରିଦେଲେ, ଦେଲା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଇଛି ତାଙ୍କ ସହିତ।
କାର୍ଡଧାରୀ ମାନେ କହିବା କଥା ଯେ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ତ ସେମାନଙ୍କର କ୍ରାଇଟେରିଆ ଅନୁସାରେ ସବୁ ଠିକ, ଡକୁମେଣ୍ଟାରୀ ଇଏରେ ସେମାନେ ସବୁ ଠିକ ଅଛି, ତଥାପି ଆପଣ କଣ ପାଇଁ ରିଜେକ୍ଟ କରୁଛନ୍ତି? ଏଟା
ନାଇଁ, ଆପଣ ଯେଉଁ କାର୍ଡ ଦେବେ, ଏଇଟା ମୁଁ ଗୋଟେ ବ୍ଲକର ନୁହେଁ, ଆମର ଯେତୋଟି ବ୍ଲକର ସବୁ ବ୍ଲକର ବିଭିନ୍ନ ଅଧିକାରୀ ଅଛନ୍ତି। ବ୍ଲକ ମାନଙ୍କ ଯେଉଁ ଦାୟିତ୍ୱ, ଆସିଷ୍ଟାଣ୍ଟ ଲେବର ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ସହିତ କର୍ମ କରିପାରିବେ। କେମିତି ସବୁବେଳେ ମୁଁ ରିଜେକ୍ଟ କରୁନାହିଁ, ସେମାନେ ମିଛ କଥା କହୁଛନ୍ତି। ଯେଉଁଟା ଠିକ୍ ଅଛି ଠିକ୍ ଅଛି, ଠିକ୍ ଲୋକଙ୍କୁ ଦିଆଯାଉଛି। ଆମେ ବି ବେନିଫିଟ୍ ପ୍ରତି ଇମ୍ପୋର୍ଟାନ୍ସ ଦେଉଛୁ। ଯେହେତୁ ରିନ୍ୟୁ ପ୍ରୋଫାଇଲ୍ ଆମର ଏଜୁକେସନ୍ ଲାଷ୍ଟ ଡେଟ୍ ଥିଲା, ରିନ୍ୟୁ ପ୍ରୋଫାଇଲ୍କୁ କରିବା ପାଇଁ ଆମ କଲେଜ ସାର୍ ଟିକେ କହିଥିଲେ, ଆମେ ରିନ୍ୟୁ ପ୍ରୋଫାଇଲ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ବେନିଫିଟ୍କୁ ଦେଉଛୁ। ଆଉ ବର୍ତ୍ତମାନ ସୁଦ୍ଧା 1 କୋଟି 97 ଲକ୍ଷ ଟଙ୍କା ପାସ୍ ହେଇଯାଇଛି, ଡିସବର୍ସ ହେଇସାରିଛି, 50 ଲକ୍ଷ ଆମର ରେକମେଣ୍ଡ ହେଇସାରିଛି। ଆଉ ବି ଆଗକୁ ଭବିଷ୍ୟତରେ ବି ଆମେ କରିବାର ଅଛି।
ଆପଣଙ୍କ ଆଗରୁ ମଧ୍ୟ 22 ଜଣ ଗଲେଣି ଶ୍ରମ ଅଧିକାରୀ, ତ ଆପଣ 23 ନମ୍ବର ଅଛନ୍ତି, କିନ୍ତୁ ଆପଣଙ୍କ ନାଁରେ ବେଶୀ ଅଭିଯୋଗ ଶୁଣାଯାଉଛି, କଣ ପାଇଁ?
ଆଜ୍ଞା। ଆଜ୍ଞା। ମତେ ଲାଗୁଛି ସଚୋଟ ହବାର ପରିଣାମଟା ମୁଁ ପାଉଛି। ମତେ ଲାଗେ
ଆପଣ କଣ ଭାବୁଛନ୍ତି ସେମାନେ ସଚେତନ ନଥିଲେ ବୋଲି?
ହେଇଥିବ ପାରେ, ତାକୁ ତଦନ୍ତ କରାନ୍ତୁ ଆଜ୍ଞା, ତଦନ୍ତ କରାନ୍ତୁ। ଯଦି କିଛି ଭୁଲ ବାହାରୁଛି, ମୁଁ ତ ମାର୍ଚ୍ଚ 2024ରେ ହିଁ ଜଏନ୍ କଲି। ତା ପୂର୍ବ ଯେଉଁ କାର୍ଡ଼ ରହିଆସିଛି କିମ୍ବା ବେନିଫିଟ୍ ରହିଯାଇଛି, ତାର ତଦନ୍ତ କରିକି ଆମେ କରିବୁ ନା, ଆମେ ତ ଆଖି ବୁଜିକି ଦେଇପାରିବୁ ନା ଯେ ପୂର୍ବରୁ କହୁଛନ୍ତି ଅମକ ଦଳକୁ ଦିଆହେଉଛି, ସମସ୍ତ କୌଣସି ଦଳକୁ ଦିଆଯାଉନି, ଆମେ ବ୍ୟକ୍ତିକୁ ଦେଉଛୁ, ରେଜିଷ୍ଟର୍ଡ ବେନିଫିସିଆରୀଙ୍କୁ ପ୍ରଦାନ କରୁଛୁ ଅର୍ଥ। ଠିକ୍ ତଦନ୍ତ କରାଇକି ସମସ୍ତ କାଗଜପତ୍ର ନିରୀକ୍ଷଣ କରାଇକି ଦିଆହେଉଛି, ପ୍ରଦାନ କରାଯାଉଛି।
ଶ୍ରମିକମାନେ କହୁଛନ୍ତି ପୂର୍ବ ସରକାର ଯାହା ଥିଲା, ପୂର୍ବ ସରକାର ଛତ୍ରଛାୟାରେ ଆପଣ କାମ କରୁଛନ୍ତି, ଏ ସରକାରକୁ ବଦନାମ କରିବା।
ନାଇଁ, ଏସବୁ ସମ୍ପୂର୍ଣ୍ଣ ମିଛ କଥା। ମିଛ ଅପବାଦ ଦେଉଛନ୍ତି। ଏସବୁ ମନଗଢ଼ା କାହାଣୀ ଭଳି ଲାଗୁଛି, ଏମିତି ପରିରାଜ୍ୟ କାହାଣୀ ସେମିତି ଲାଗୁଛି। ଆଉ ପୂର୍ବ ଗଭର୍ଣ୍ଣମେଣ୍ଟ ନା, ଆମେ ସରକାରୀ କର୍ମଚାରୀ, ଆମେ ସରକାର ପାଇଁ ହିଁ କାମ କରିବୁ, ଲୋକଙ୍କ ପାଇଁ କାମ କରୁଛୁ, ଆମକୁ ସେଇଥିପାଇଁ ଦରମା ଦିଆଯାଉଛି ମାସକୁ। ଆମେ ଜାଣିଛୁ, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ କାମ କରୁଛୁ, ତାପରେ ରାତି ସାରା ବସିକି କାମ କରୁଛୁ। କାମ କଲା ପରେ ବି ସରିପାରୁନି। କିନ୍ତୁ ଏ ଯେଉଁ ମିଛ କଥା କହିକି ଆମକୁ ମିଛର ଅପବାଦ ଦିଅନ୍ତୁ ନାହିଁ, ନିନ୍ଦା ଦିଅନ୍ତୁ ନାହିଁ।
ତାହେଲେ ଧାରଣା ଯୋଉ ବଇଛନ୍ତି ଆଜି, ତାଙ୍କର କଣ ଫାଇନାଲ ଡିସିସନ କଣ?
ପ୍ରଥମେ ମାନେ ବ୍ୟକ୍ତି ବିଶେଷ ହିସାବରେ ମୋତେ ବଦଳି ଦାବି କରିଛନ୍ତି। ଯଦି ମୁଁ ବଦଳି ଗଲେ ତାଙ୍କର ସମସ୍ୟା ସମାଧାନ ହେଇପାରେ, ତାହେଲେ ହେଇପାରେ। କିନ୍ତୁ ମୁଁ ଯାହା ଭାବୁଛି, ଯେଉଁ ତାଙ୍କର ପୂର୍ବ ଯେଉଁ କାର୍ଡ଼ ରହି ଆସିଛି, ବେନିଫିଟ୍ ରହିଛି, ସେମାନେ ସେଇ ଟାଇପ୍ର ପାଇଥିଲେ, ତାଙ୍କୁ କିଛି ପୂର୍ବରୁ ସେଇ ଟାଇପ୍ ଦିଆହେଇଛି। ସେମାନେ କହୁଛନ୍ତି ପୂର୍ବ ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟର କ'ଣ ହେଇଥିଲା ପୂର୍ବରୁ, କ'ଣ ହେଇଥିଲା ସେ ବିଷୟ ତ ମୁଁ ଜାଣିନି। ମୁଁ ଆସିଷ୍ଟାଣ୍ଟ ଲେବର ହିସାବରେ ମୋତେ ଯାହା ଅଧିକାର ଦିଆହେଇଛି, ଯେତିକି କାମ ଦିଆହେଇଛି, ମୁଁ ଠିକ୍ସେ କରିଛି, ପୂର୍ବରୁ କରିଥିଲି, ଆଗକୁ ମଧ୍ୟ କରିବି। ତ ତା ପାଇଁ ଆଉ ମିଛରେ ନିନ୍ଦା ଦିଅନ୍ତୁ ନାହିଁ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।